ଆଶା କରୁଛନ୍, କାହିଁକି ସେ ଗୋଟେ ଜିନିଷ ଲାଗି ବୋଲିକି ବହୁତ ଲୋକଙ୍କର ଘର ବିଗିଡ଼ି ଯାଉଛେ, ବର୍ବାଦ ହେଇଯାଉଛନ୍ ମଦ ଲାଗି ବୋଲିକିରି। ଓଡ଼ିଶା ଯେତେବେଳେ ବିଜେପି ସରକାର ଆସିଲେ ସେତେବେଳେ ବହୁତ ଲୋକଙ୍କର ଆଶା
ଦେଖନ୍ତୁ, ବିଜେପିର ଏଜେଣ୍ଡାରେ ଆପଣ ଦେଖୁନ୍
ମଦମୁକ୍ତି ରାଜ୍ୟ ହେବା ବୋଲି ଆଶା, ଯେନ୍ଟାକି ସବୁନୁ ବେଶୀ ଚର୍ଚ୍ଚାରେ ରହିଛେ।
ମଦ
ପଶ୍ଚିମ ଓଡ଼ିଶାର କୋଶଲ ରାଜ୍ୟ ଡିମାଣ୍ଡ କରୁଛନ୍, ଏଇ ଉପରେ କାଣା କହିବେ?
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ କୋଶଲ ରାଜ୍ୟ ନାହିଁ, ଏ କଥା ମୁଁ ସ୍ପଷ୍ଟ ହିସାବରେ ଆଗୁ କରିଯାଏ।
ନିହାତି ଭାବରେ ଦେଖବାର ବାକି ରହୁଛେ, ବିଜେପି ସରକାର ହେଲା ପରେ ଲୋକଙ୍କର ଯେନ୍ ଆଶାଟା ରହୁଛେ, ସେହି ଆଶାଟା କେତେ ଜଲ୍ଦି ପୂରଣ କରୁଛନ୍ ବିଜେପି ସରକାର। ଦେଖିପାରୁଥିବେ, ଇହାଦେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଆଜ୍ଞା ଅଛନ୍। ଇହାଦେ ଆପଣ ପଶ୍ଚିମ ଓଡ଼ିଶା ଉପମୁଖ୍ୟମନ୍ତ୍ରୀ ପାଇଛି, ଲୋକଙ୍କର ମନରେ ବହୁତ ଗହଲି ଦେଖବାର୍କେ ମିଲୁଛେ, ଗହ ଗହ ମହ ମହ ହଉଛନ୍। ପହଲା ହେଇକରି ଆପଣ ବଲାଙ୍ଗୀର ଗସ୍ତରେ ଆସିଛନ୍, କାଣା କହିବେ?
ମୋର ଖାଲି ଗୋଟେ ଅନୁରୋଧ ସମସ୍ତକୁ, ଆଜି ଯାହା ପଦପଦବୀ ମିଳିଛି ବଲାଙ୍ଗୀର ଜିଲ୍ଲାର ଜନସାଧାରଣଙ୍କ ପାଇଁ, ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ, ମୋତେ ଛଅ ଛଅ ଥର ବିଧାନସଭାକୁ ଜିତେଇକରି ଯେଉଁମାନେ ପଠେଇଛନ୍ ତାଙ୍କ ପାଇଁ ହିଁ ଏ ପଦପଦବୀ ମିଳିଛି। ମୁଇଁ ଯଦି କହିମି କି ନାଇଁ ମୁଇଁ ମୋର ଦକ୍ଷତା ଯୋଗ୍ୟତା ହିସାବରେ ପାଇଛି, ମୋରଠୁ ବଡ଼ ମୂର୍ଖ କେହି ନାଇଁ ହେବ।
ଆଜି କ୍ୟାବିନେଟ୍ ମିଟିଂ ବି ଥିଲା, ବାକି ଆପଣ ବଲାଙ୍ଗୀର ଗସ୍ତରେ ଆସିଥିଲେ, ଭର୍ଚୁଆଲ ହିସାବରେ ଆପଣ କଲେ।
ମୁଖ୍ୟମନ୍ତ୍ରୀ ଗତକାଲି ରାତ ସନ୍ଧ୍ୟାରେ ମୋତେ ସୂଚନା ତାଙ୍କର ଅଫିସରୁ ଆସିଲା କି ଆଜି କ୍ୟାବିନେଟ୍ ଅଛି। ମୋତେ ଅନୁରୋଧ କରୁଥିଲେ ଫେରି ଆସିବା ପାଇଁ। ମୁଇଁ ମାସେ ଧରିକରି ତାଙ୍କୁ ଅନୁମତି ମାଗୁଥିଲି ପାଟନାଗଡ଼ ବଲାଙ୍ଗୀରକେ ଆସିବା ପାଇଁ, ଏବଂ ସେ ସବୁବେଳେ କହୁଥିଲେ ଟିକେ ରହିଯାଉନ୍ ରହିଯାଉନ୍। ଏଇଥର ମୁଇଁ ତାଙ୍କୁ ରଥ 7 ତାରିଖରେ 8 ତାରିଖରେ ସରିଲା ପରେ ମୁଁ କହିଲି ମୁଇଁ ଏବେ ଯାଉଛି, 3 ଦିନ ପାଇଁ ଯାଉଛି, 3 ଦିନ ସମୟ ଦିଅ। ତାଙ୍କର ଅନୁମତି ନେଇକରି ଆସିଥିଲି। ହଠାତ୍ ଫେର ଏଇ କ୍ୟାବିନେଟ୍ର କଥା ଯେହେତୁ ଆସିଲା, କେତେଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି କ୍ୟାବିନେଟ୍ରେ ଥିଲା ଯେଉଁ ପାଇଁ ସେ ଚାହୁଁଥିଲେ ମୁଇଁ ଫେରିଯାଏ। ମୁଁ କହିଲି ଭର୍ଚୁଆଲ ହିସାବରେ ମୋତେ ଯୋଡ଼ିଦେବ, ମୋର ମତାମତ ଯାହା ଦେବାର ଅଛି ମୁଁ ଦେଇଦେବି, ଏବଂ ସେ ହିସାବରେ ମତାମତ ମୁଁ ଦେଇଛି।
ଆପଣ ଆଗରୁ ପାଟନାଗଡ଼ ବିଧାନସଭା ମଣ୍ଡଳୀର ବିଧାୟକ ଥିଲେ, ବାକି ଇହାଦେ ଆପଣ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ଇହାଦେ କେନ୍ତା ହିସାବରେ ଦେଖୁଛନ୍?
ମୋତେ ଲାଗ୍ସି ବେଲେ ବେଲେ ଲାଗ୍ସି କି ମୋତେ ଲୋକେ ଗାଲି ଦଉଛନ୍।
ପହଲା
ମୁଇଁ କାଲି ବି କେଭି ସିଂଦେଓ ଥିଲି, ଆଜି ବି କେଭି ସିଂଦେଓ ଅଛି। ଲୋକ କେଭି ବୋଲିକରି ହିଁ ସମସ୍ତେ ମୋତେ ଚିହ୍ନିଛନ୍। ଇ ଟେମ୍ପୋରାରୀ ପଦ ପଦବୀ ତ ଆସବା ଯିବା ଆଉ ପୂର୍ବତନ ଲାଗିଯିବା ତାର ଉପରେ, ସେଥିପାଇଁ କେଭି ହିସାବରେ ହିଁ ଲୋକେ ସାଙ୍ଗରେ ରଖିଲେ ଭଲ ଲାଗେ।
ଆଉ ଗୋଟେ ଲାଷ୍ଟ ପ୍ରଶ୍ନ ରହୁଛେ, ଯେନ୍ଟାକି ସବୁନୁ ବେଶୀ ଚର୍ଚ୍ଚାରେ ରହିଛେ, ପଶ୍ଚିମ ଓଡ଼ିଶାର କୋଶଲ ରାଜ୍ୟ ଡିମାଣ୍ଡ କରୁଛନ୍, ଏଇ ଉପରେ କାଣା କହିବେ?
ଦେଖନ୍ତୁ, ମୁଁ ୟା ଉପରେ ଅନେକ ଥର କହିଛି, ଏଇଟା ଗଣମାଧ୍ୟମ ଝଗଡ଼ା ଲଗାଇବାର କଥା କରୁଛ।
ଏଇଟା 2 କୋଟି 2.5 କୋଟି ଲୋକଙ୍କର କଥା।
ଟିକେ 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 ଶୁଣିନିଅ ମୋର ଉତ୍ତର। ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ କୋଶଲ ରାଜ୍ୟ ନାହିଁ, ଏ କଥା ମୁଁ ସ୍ପଷ୍ଟ ହିସାବରେ ଆଗୁ କହି ଆସିଛି। ମୋର ଅଙ୍ଗକୁ ମୁଁ ଯଦି ଖଣ୍ଡ ଖଣ୍ଡ କରିକରି କାଟବାର ଅଛି ତ ରାଜତନ୍ତ୍ର ଯେବେ ଥିଲା ତ ସବୁ ରାଜ୍ୟକୁ ମିଶେଇକରି, ସବୁ ଆମର ଗଡ଼ଜାତକୁ ମିଶେଇକରି କାହିଁକି ଗୋଟେ ରାଜ୍ୟ କରାଗଲା, ଗୋଟେ ଭାରତ କାହିଁକି କରାଗଲା? ମୋର ସମସ୍ତକୁ ହାତ ଯୋଡ଼ିକରି ଅନୁରୋଧ, ବିକାଶ ଆମେ ଚାହୁଁଛୁ, ବିକାଶ ଏଇ ସରକାର କରି କରି ଦେବା, ଏତ୍କି ବିଶ୍ୱାସ ରଖନ୍ ଆଉ ଅଲଗା ରାଜ୍ୟ ମାଗବାର କଥା ଛାଡ଼େଇ ଦେବାର ଉଚିତ ଆଏ।
300 ୟୁନିଟ୍ ବିଜଲି ଫ୍ରି ଦେବେ ବୋଲିକି କହିଥିଲେ, ସେଇଟା?
ସୂର୍ଯ୍ୟ ଘର ଯୋଜନା ପ୍ରଧାନମନ୍ତ୍ରୀ କହିଛନ୍, ସେଥିରେ 300 ୟୁନିଟ୍ ବିଦ୍ୟୁତ ଲୋକେ ଫ୍ରି ପାଇବେ। ତାଠୁ ଅଧିକ ଯଦି, ତାଠୁ କମ୍ ଯଦି ସେମାନେ ବ୍ୟବହାର କରିବେ ଆଉ ଅଧିକ ଯାହା ଥିବ ସେମାନେ ବିକ୍ରି କରିପାରିବେ। ଏଇ କଥାଟା ଯେନ୍ଟା କହିଛନ୍ ପ୍ରଧାନମନ୍ତ୍ରୀ, ଏଇ କଥା ଯେନ୍ଟା କହିଛନ୍, ବାବୁ ବାବୁ ଛାଡ଼ି ଦିଅ ଟିକେ, ଗୋଟେ ବୁଢ଼ା ଲୋକ ହେନ୍ତା ନାଇଁ କର ରେ ବାପା। ସେଇଟା ସୂର୍ଯ୍ୟ ଘର ଯୋଜନାଟା ଏବେ ତାର ଲାଗୁ କରିବା ପାଇଁ, ତାର ଫର୍ମ ଫିଲ୍ଅପ୍ କରିବା ପାଇଁ ବହୁତ ଶୀଘ୍ର ଲୋକଙ୍କ ପାଖକୁ ନିର୍ଦ୍ଦେଶ ଆସିବ, ସେ ଫର୍ମ ଫିଲ୍ଅପ୍ କରି କରି ଲୋକ ସେ ସୂର୍ଯ୍ୟ ଘର ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ।
ଆପଣଙ୍କରନୁ ଲୋକ ଆଉ ବହୁତ ଆଶା କରୁଛନ୍, କାହିଁକି ସେ ଗୋଟେ ଜିନିଷ ଲାଗି ବୋଲିକି ବହୁତ ଲୋକଙ୍କର ଘର ବିଗିଡ଼ି ଯାଉଛେ, ବର୍ବାଦ ହେଇଯାଉଛନ୍ ମଦ ଲାଗି ବୋଲିକିରି। ଓଡ଼ିଶା ଯେତେବେଳେ ବିଜେପି ସରକାର ଆସିଲେ, ସେତେବେଳେ ବହୁତ ଲୋକଙ୍କର ଆଶା
ଦେଖନ୍ତୁ, ବିଜେପିର ଏଜେଣ୍ଡାରେ ଆପଣ ଦେଖୁନ୍,
ମଦମୁକ୍ତି ରାଜ୍ୟ ହେବା ବୋଲି ଆଶା।
ମଦ ମୁକ୍ତି ରାଜ୍ୟ କରିଥିଲେ ବିଜୁ ବାବୁ, ଫେର ଫେରସ୍ତ ନେବାକୁ ପଡ଼ିଥିଲା। ମଦ ମୁକ୍ତ ରାଜ୍ୟ କରିଛନ୍ ବିହାର, ନୀତିଶ କୁମାର ବର୍ତ୍ତମାନ ବାଟ ଖୋଜୁଛନ୍ କେନ୍ତା କରି ତାକେ ଫେରସ୍ତ ନେବେ। ମଦ ମୁକ୍ତ ରାଜ୍ୟ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ କହି ନାହିଁ କି ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ନାହିଁ। ଭାରତୀୟ ଜନତା ପାର୍ଟି କାଣା କହିଥିଲା? ଆଉ ଅଧିକା ଦୁକାନ ଖୋଲାଯିବ ନାହିଁ।
ବେରୋଜଗାରୀ ଯେନ୍ ସମସ୍ୟା ରହିଛେ, ସେଇ ଉପରେ ବହୁତ ସାରା ଯୁବକ ମାନେ ଚାକିରି ନି ପାଇକରି ଦାଦନ ଖଟିଛନ୍।
ଦାଦନକୁ ନେଇକରି ପ୍ରଧାନମନ୍ତ୍ରୀ କହିକରି ଯାଇଥିଲେ, ଓଡ଼ିଶାକୁ ଦାଦନ ମୁକ୍ତ କରିବା ପାଇଁ ହେଲେ ବିକାଶ କରିବାର ନିହାତି ଦରକାର। ଆମେ ସେ ଦିଗରେ ଚାଲି ପଡ଼ିଛୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଇଏ ତ ଥିଲେ ଉପ ମୁଖ୍ୟମନ୍ତ୍ରୀ ଆଜ୍ଞା, ଯିଏକି ଆଜି ଉପ ମୁଖ୍ୟମନ୍ତ୍ରୀ ହେବାର ପହଲା ପହଲା ହେଇକରି ବଲାଙ୍ଗୀର ଗସ୍ତରେ ଆସିଥିଲେ। ଆଉ ଭିନ୍ନ ଭିନ୍ନ କଥା ଆମେ ତାଙ୍କୁ ପଚରାଲୁ, ସେ ଉତ୍ତର ବି ଦେଲେ, ତାର ଉତ୍ତର ରଖିଲେ। ନିହାତି ଭାବରେ ଦେଖବାର ବାକି ରହୁଛେ, ବିଜେପି ସରକାର ହେଲା ପରେ ଲୋକଙ୍କର ଯେନ୍ ଆଶାଟା ରହୁଛେ, ସେହି ଆଶାଟା କେତେ ଜଲ୍ଦି ପୂରଣ କରୁଛନ୍ ବିଜେପି ସରକାର। ଦେଖିପାରୁଥିବେ ଆଜ୍ଞା ଅଛନ୍, ଆଜ୍ଞା ପ୍ରତ୍ୟେକ କୋଶ୍ଚିନ୍ର ଉତ୍ତର ଦେଲେ। ଆଉ ଲୋକମାନଙ୍କର ଯେନ୍ ଆଶାଟା ରହିଛେ ବିଜେପି ସରକାର ଉପରେ, ସେଟା ବି ଆଜ୍ଞା ବି ଶୁଣୁଛନ୍। ବିଜେପି ସରକାର ଉପରେ ଯେନ୍ଟା ଆଶା ରଖିଛନ୍ ଲୋକ, ନିହାତି ଭାବରେ ବିଜେପି ସରକାର ପୂରଣ କରବା ବୋଲିକିରି ଲୋକ ଭାବୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।